ଶ୍ରୀପୟରେ ପୂଜା କରେ ନିତି ଦିବାନିଶୀ ମାଗୋ, ନିତି ଦିବାନିଶୀ। କାହିଁକି ଏ କଟୁତି ମା, କରୁଛି ମିନତି ମା, କରୁଛି ମିନତି।
ଦେବୀ!
ଶ୍ରୀପୟରେ ପୂଜା କରେ ନିତି ଦିବାନିଶୀ ମାଗୋ, ନିତି ଦିବାନିଶୀ। କାହିଁକି ଏ କଟୁତି ମା, କରୁଛି ମିନତି ମା, କରୁଛି ମିନତି। ଜଗତ ଜନନୀ ରାମଙ୍କ ଘରଣୀ, ଜଗତ ଜନନୀ ରାମଙ୍କ ଘରଣୀ, ଏହି କି ନିଷ୍ଠୁର ଆଜି ହଇଲ ମତେ ମା, ହଇଲ ମତେ। ଅନାହାର ନିଦ୍ରାରେ ପକ୍ତ ଫଳ ଖାଇ ମାଗୋ, ପକ୍ତ ଫଳ ଖାଇ ଦିବାନିଶୀ ଶ୍ରୀପୟରେ ଜଗିଥିଲି ମୁହିଁ ମା, ଜଗିଥିଲି ମୁହିଁ। ଅନାହାର ନିଦ୍ରାରେ ପକ୍ତ ଫଳ ଖାଇ ମାଗୋ, ପକ୍ତ ଫଳ ଖାଇ ଦିବାନିଶୀ ଶ୍ରୀପୟରେ ଜଗିଥିଲି ମୁହିଁ ମା, ଜଗିଥିଲି ମୁହିଁ। ଜଗତ ଜନନୀ ରାମଙ୍କ ଘରଣୀ, ଜଗତ ଜନନୀ ସୀତା ଠାକୁରାଣୀ, ସ୍ନେହ ମମତା ଆଜି ପାସୋରି ଦେଲ ମାଗୋ, ପାସୋରି ଦେଲ। ମା। ହେ ମା।
ଏ କି କଟୁ ବାକ୍ୟ ଶୁଣିଲା ଏ କର୍ଣ୍ଣ! ଏ କର୍ଣ୍ଣ, ତୁ ବଧିର ହୋଇଯା।
ତୁ ଫୁଟି ଯା, ବହି ଯାଉ ଝଡ଼ ଜଞ୍ଜାଏ ଧରଣୀ ପୃଷ୍ଠରେ, ବଜ୍ର ପଡୁ ଏ ମସ୍ତକେ ମୋର, ଆକାଶରେ ହଉ ଉଲ୍କାପାତ। ଭାତୃଦୟା ବୋଲି କରୁଛି କ୍ଷମା, ନଚେତ ଲକ୍ଷ୍ମଣଙ୍କ ଅଭିଶାପେ ହୋଇଥାନ୍ତ ଧ୍ୱଂସ। ଯାଉଅଛି ଜନନୀ, ଯିବା ପୂର୍ବରୁ କୋଟିର ସମ୍ମୁଖେ କାଟି ଯାଉଛି ତିନି ଗୋଟି ରେଖା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଜନନୀ, ପ୍ରଥମ ରେଖା ହେଲା ବ୍ରହ୍ମା। ବ୍ରହ୍ମା ଏହି ରେଖା ଅତିକ୍ରମ କରିଗଲେ ମା, ତମକୁ ଏହି ପୃଥିବୀ ପୃଷ୍ଠରେ ମା ବୋଲି କେହି ଜାଣିବେନି ମା, ତମକୁ କେହି ସମ୍ଭାବନା କରିବେନି ମା।
ସୌମିତ୍ରୀ।
ଦ୍ୱିତୀୟ ରେଖା ହେଲା ବିଷ୍ଣୁ। ବିଷ୍ଣୁଙ୍କ ଅନ୍ୟ ଅବତାର ଶ୍ରୀରାମଚନ୍ଦ୍ର। ଏହି ରେଖା ଅତିକ୍ରମ କରିଗଲେ ତମ ପତିଙ୍କ ରାଣ। ତୃତୀୟ ରେଖା ଦେବ ଦେବ ମହେଶ୍ୱର, ସେ ହେଉଛନ୍ତି ଲକ୍ଷ୍ମଣଙ୍କ ଅବତାର। ଏହି ରେଖା ଅତିକ୍ରମ କରିଗଲେ ଏ ଲକ୍ଷ୍ମଣଙ୍କ ରାଣ।
ସୌମିତ୍ରୀ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଏହି ଲେଖା ନ କରିବ ଆନ। ସାକ୍ଷୀ ଥାଅ ହେ ପାହାଡ଼ ପର୍ବତ ବୃକ୍ଷ ଲତା ବୃନ୍ଦ,
ଲକ୍ଷ୍ମଣ।
ସାକ୍ଷୀ ଥାଅ ଏ ଗନ୍ଧର୍ବ କିନ୍ନର। ଯାଉଅଛି ଜନନୀ, ତିଳେ ହେ ନାହିଁ ମୋ ଦୋଷ। ଯାଉଅଛି ଜନନୀ।
ସୌମିତ୍ରୀ।
ଦେବୀ।
ଲକ୍ଷ୍ମଣ, ସ୍ନେହ ମମତା ଆଜି କଟାଇ ଦେଇ, ସ୍ନେହ ମମତା ଆଜି କଟାଇ ଦେଇ, ଲକ୍ଷ୍ମଣ ଯାଉଅଛି ଭାଇଙ୍କ ପାଇଁ।
ଲକ୍ଷ୍ମଣ।
ସେ ତ ଜଗତ ଜନନୀ ରାମଙ୍କ ଘରଣୀ, ଜଗତ ଜନନୀ ରାମଙ୍କ ଘରଣୀ, ଆଜି ଠାରୁ ନିଷ୍ଠୁର କି ହେଲା କି ତୁମେ ମା, ହେଲ କି ତୁମେ?
ହେ ମା ଭଗବତୀ, ହେ ମା ବନଦେବୀ, ତ ଶ୍ରୀଚରଣ ତଳେ କରେ ଅନୁରୋଧ, ଯେପରି ଫେରେଇ ଆଣେ ମା ମୋ ସ୍ୱାମୀ ଦେବରଙ୍କୁ।